ଗତକାଲି ଗୋଲାମୁଣ୍ଡା ବ୍ଲକ ଗ୍ରିଣ୍ଡୋଳ ବେଲପଡ଼ା ଗ୍ରାମର ଲୋକେ ତାଙ୍କ ପଡ଼ାରେ ବିଦ୍ୟୁତ ଟ୍ରାନ୍ସଫର୍ମର ପୋଡ଼ିଯିବା ଦ୍ୱାରା ପଡ଼ାବାସୀ ଗତ 3 ଦିନ ହେଲା ଅସହ୍ୟ ଗରମରେ ଅନେକ ଅସୁବିଧାର ସମ୍ମୁଖୀନ ହେବା ସହିତ ରାତି ସମୟରେ ଛାତ୍ରଛାତ୍ରୀମାନେ ଅନେକ ହଇରାଣ ହେଉଥିବା ନେଇ ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦଙ୍କୁ ଜଣାଇଥିଲେ। ସଙ୍ଗେ ସଙ୍ଗେ ବ୍ଲକ ଅଧ୍ୟକ୍ଷ ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଏ ସଂକ୍ରାନ୍ତରେ ଦୃଷ୍ଟି ଆକର୍ଷଣ କରାଇଥିଲେ। 24 ଘଣ୍ଟା ମଧ୍ୟରେ ନୂତନ ଟ୍ରାନ୍ସଫର୍ମର ଯୋଗାଇ ଦେବାକୁ ମନ୍ତ୍ରୀ ଶ୍ରୀ ମିଶ୍ର ପ୍ରତିଶ୍ରୁତି ଦେଇଥିବା ବେଳେ ଆଜି 24 ଘଣ୍ଟା ମଧ୍ୟରେ ନୂତନ ଟ୍ରାନ୍ସଫର୍ମର ଉକ୍ତ ଗ୍ରାମକୁ ଆସିଥିବା ବେଳେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ଓ ସହଧର୍ମିଣୀ ମୀନା ମହାନନ୍ଦଙ୍କ ଉପସ୍ଥିତିରେ ନୂତନ ଟ୍ରାନ୍ସଫର୍ମରରୁ ଗ୍ରାମକୁ ବିଦ୍ୟୁତ ଯୋଗାଣ କରିଥିଲେ। ଶ୍ରୀ ମହାନନ୍ଦ ବ୍ଲକ ଅଧ୍ୟକ୍ଷ ହେବା ଦିନଠାରୁ ନିଜ ଘରେ ନିତିଦିନ ଲୋକଙ୍କ ଅଭିଯୋଗ ଶୁଣୁଥିବା ବେଳେ ଉକ୍ତ ଅଭିଯୋଗକୁ ଯଥାଶୀଘ୍ର ସମାଧାନ କରୁଛନ୍ତି। ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସଦା ସର୍ବଦା ମୋ ସହିତ ଅଛନ୍ତି ଓ ପ୍ରତିଟି କାର୍ଯ୍ୟରେ ତାଙ୍କର ସହଯୋଗ ରହୁଛି। ଏଣୁ ଆଗାମୀ ଦିନରେ ମଧ୍ୟ ଗୋଲାମୁଣ୍ଡା ବ୍ଲକର ପ୍ରତିଟି ସମସ୍ୟାକୁ ଯଥାଶୀଘ୍ର ସମାଧାନ କରାଯିବ ବୋଲି ବ୍ଲକ ଅଧ୍ୟକ୍ଷ ଶ୍ରୀ ମହାନନ୍ଦ ପ୍ରକାଶ କରିଛନ୍ତି।
ଆମର ଗେଣ୍ଡୁଲ ବେଲପଡ଼ାରେ ଆଜ୍ଞା ଲାଇନ୍ 3 ଦିନ ହେଇଯାଇଥିଲା, ପଳେଇ ଯାଇଥିଲା। ତ ଆମେ ଚେୟାରମ୍ୟାନ୍ ଆଜ୍ଞା ଘରକେ ଗଲୁ। ଗଲା ପରେ ଆଜ୍ଞା ବୋଇଲେ ଯେ ମନ୍ତ୍ରୀ କେ ଠିକ୍ ଅଛି, ମୁଁ ଜଣାଇବି ବୋଲି କହିଲେ। ତାପରେ ସେନୁ ବି ଆର୍ ସନ୍ଧ୍ୟା ଆଡ଼େ ବ୍ଲକ୍କେ ଯାଇଥିଲେ। ବ୍ଲକ୍ରେ ବି ଆମେ ରାସ୍ତା ପାଖେ ସେମାନଙ୍କୁ ଜଗଲୁ, ଆମର ଛକ ପାଖେ। ସେମାନଙ୍କୁ ରାତିରେ ଧରି ଆଣିଲୁ। ସେମାନେ କହିଲେ ଠିକ୍ ଅଛି, କାଲିକି ଲଗେଇଦେବେ ବୋଇଲେ। ଆରୁ ପୁରା ଆଜି ଆମକେ ଲଗେଇଦେଲେ।
Bureau report, live Odisha.